ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ସପୁରୀ ଖଟା। ପ୍ରଥମେ ସପୁରୀକୁ ଏମିତି କାଟି ଦିଅନ୍ତୁ ତା ସାଇଡ଼ରୁ ଆଉ କ୍ୟୁବ୍ ସାଇଜ୍ର କାଟି ନିଅନ୍ତୁ। ସପୁରୀ କାଟି ସାରି ତାକୁ ଧୋଇକି ରଖିବେ। ଆଉ ଆମେ ମସଲା ପାଇଁ ନେବା ପଞ୍ଚଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର, ଅଦା ଛେଚା, ଆଉ ମୁଁ ଏଠି ନେଇଛି କିସମିସ୍। କିସମିସ୍ ଟିକେ ଭଲ ଟେଷ୍ଟ ପାଇଁ। ଏଥିରେ ଅପସନ୍ ଅଛି, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ପ୍ରଥମେ କଡ଼େଇ ଗରମ କରି ସେଥିରେ ତେଲ ଗରମ କରନ୍ତୁ ଆଉ ସେଥିରେ ଲଙ୍କା ଗୋଟେ ପକାଇ ଟିକେ ତାତିବାକୁ ଛାଡ଼ି ଦିଅନ୍ତୁ। ସେଥିରେ ଏବେ ଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ହେଇଗଲେ ମୁଁ ଏଠି କିସମିସଟାକୁ ଭାଜି ଦେଉଛି, କାହିଁକିନା ଭାଜିଦେଲେ ଟିକେ ତା ଟେଷ୍ଟ ଅଲଗା ଆସିଥାଏ। ଆଉ କିସମିସ୍ ଭାଜି ସାରିଲା ପରେ ତା ଉପରେ ଆପଣମାନେ ଦେବେ କରି ଲିଭ୍ସ ବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ହେଇଗଲେ ଏବେ ଦେବା ଆମେ ଅଦା ଛେଚା। ଅଦା ଛେଚା ଟିକେ କଷି ହେଇଗଲେ ତା ଉପରେ ଆମେ କାଟିକି ରଖିଥିବା ସପୁରୀ ବା ପାଇନାପଲ୍କୁ ଦେବା। ପାଇନାପଲ୍କୁ ଟିକେ କିଛି ସମୟ କଷିବା। ଟିକେ କଷି ହେଇଗଲେ ପାଇନାପଲ୍, ତାପରେ ଆମେ ହଳଦୀ ଦେବା, ଟିକେ କାଶ୍ମୀରୀ ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ ଆପଣ ରାଗ ଅନୁସାରେ ଦେଇପାରିବେ। ତାପରେ ଆମେ ଦେବା, ଏବେ ଆମେ ଜିରା ଗୁଣ୍ଡ ଦେବା, ତାକୁ ଟିକେ କଷିବା। ଆଉ ଖଟା ଟିକେ କଷି ହେଇଗଲେ ଏବେ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଟିକେ ସିମ୍ କରିଦେଲେ ପାଣି ଆସିଯିବ ତା ଭିତରୁ ଅଟୋମେଟିକ୍, ଆଉ ସେଇ ପାଣିରେ ଟିକେ କଷିବାକୁ ଛାଡ଼ିଦେବା। ତା ଉପରେ ଆମେ ଦେବା, ସେଇ ପାଣି ବାହାରୁଥିବ, ତା ଉପରେ ଆମେ ଦେବା ଚିନି। ଆଉ ଚିନି ଦେଇକି ତାକୁ ଟିକେ କଷିବା। କଷି ହେଇଗଲେ ତାକୁ ଆଉ ଥରେ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଆଉ ସିଝିଗଲେ ତାପରେ ଆମେ ଲୁଣ ଦେବା। ଲୁଣ ଦେଇକି କଷିକି ଏବେ ପାଣି ଦେଇଦେବା। ପାଣି ଦେଇକି ପୁରା ଘୋଡ଼େଇ ଦେବା ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ଖଟାଟି ଆମର ରେଡ଼ି ହେଇଯିବ ସିଝିକି। ଆଉ ଆମେ ସର୍ଭ କରିବା ଭାତ ସହିତ ହେଉ କିମ୍ବା ରୁଟି ସହିତ, ଏ ସବୁଥିରେ ଭଲ ଲାଗିଥାଏ। ଶେଷରେ ଖଟାଟି ହେଇସାରିଲା ପରେ ତା ଉପରେ ଆମେ ଦେବା ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଆଉ ତା ଟେଷ୍ଟ ଦ୍ୱିଗୁଣ କରିବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କହିବେ ଏ ଖଟା ଆଗରୁ ଖାଇଛନ୍ତି କେବେ କି? ଯଦି ଖାଇଛନ୍ତି, ଆପଣମାନଙ୍କୁ ସପୁରୀ ଖଟା କେମିତି ଲାଗେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। Thank you.